ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମ ଜୟନ୍ତୀ। ଏହି ପରିପ୍ରେକ୍ଷୀରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧୁବାବୁଙ୍କର ଜନ୍ମସ୍ଥାନ ସାଲେପୁରର ସତ୍ୟଭାମାପୁରଠାରେ ତାଙ୍କ ଜନ୍ମସ୍ଥାନରେ ଏକ ମ୍ୟୁଜିୟମ୍ ଆଉ ଇଣ୍ଟରପ୍ରିଟେସନ୍ ହଲ୍କୁ ଲୋକାର୍ପିତ କରିଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣ କରାଯାଇଛି। ମଧୁବାବୁଙ୍କର ଅବଦାନ ସବୁ ପାଇଁ ସବୁଦିନ ପାଇଁ ଓଡ଼ିଆ ଜାତି ପ୍ରତି ସ୍ମରଣୀୟ ହେଇ ରହିବେ। ଓଡ଼ିଆ ଜାତିର ଗର୍ବ, ଗୌରବ ଏବଂ ମଧୁବାବୁ ଥିଲେ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ। ତାଙ୍କ ଉଦ୍ୟମ, ମଧୁବାବୁଙ୍କର ଉଦ୍ୟମରୁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁ ପ୍ରମୁଖ ଭୂମିକା ନେଇଥିଲେ ଯେଉଁ ମହାମନୀଷୀମାନେ, ତାଙ୍କ ଭିତରେ ମୁଖ୍ୟ ପୁରୋଧା ଥିଲେ ଉତ୍କଳ ଗୌରବ ମଧୁବାବୁ। ମଧୁବାବୁଙ୍କର ଓଡ଼ିଶା ପ୍ରତି ଅନେକ ତ୍ୟାଗ ରହିଛି, ଅବଦାନ ରହିଛି, ଯେଉଁଥିପାଇଁ କି ସେ ସବୁଦିନ ପାଇଁ ଓଡ଼ିଆ ଜାତି ପ୍ରତି ଏବଂ ଓଡ଼ିଶାବାସୀଙ୍କ ପ୍ରତି ସ୍ମରଣୀୟ ହେଇ ରହିବେ।